ଓଡ଼ିଶାରେ ଲୋକ ମୋତେ ବହୁତ ଭଲ ପାଇଛନ୍ତି, ମୁଁ ବି ବହୁତ ଭଲ ମୋର ଏକ୍ସପିରିଏନ୍ସଟା ରହିଛି। ସିମିଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ମୋର ଏକ୍ସପିରିଏନ୍ସ ବହୁତ ପଜିଟିଭ୍ ଅଛି। ତାପରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଏତେ ଅପରଚ୍ୟୁନିଟି ଦେଇଛନ୍ତି ଲାଷ୍ଟ 13-14 ଇୟର୍ସରେ।
ଓଡ଼ିଶାର ଲୋକ ବହୁତ ଭଲ, ସବୁବେଳେ ମୋ ହୃଦୟରେ ରହିବେ। ଯୁଆଡ଼େ ଯାଇଛି ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି, ମୋ କାମକୁ ଭଲ ପାଇଛନ୍ତି। ଗଞ୍ଜାମରୁ ଆରମ୍ଭ ହୋଇଥିଲା ପୋଲିସ ଟ୍ରେନିଂ, ପରେ କେସିଙ୍ଗାରେ ଏସ୍ଡିଓ ଭାବେ ପ୍ରଥମ ଜଏନିଂ କରିଥିଲି। ପୋଲିସ ଟ୍ରେନିଂ ମୋତେ ଅନେକ କିଛି ଶିଖାଇଛି। ଚାକିରି କାଳରେ ସବୁ ସମସ୍ୟାକୁ ସାହସର ସହ ଲଢ଼ିଥିଲି। ଶେଷରେ ଭୁବନେଶ୍ୱର ଡିସିପି ଭାବେ ଆଜି ପୋଲିସ ଚାକିରିରୁ ସବୁଦିନ ପାଇଁ ବିଦାୟ ନେଉଛି। ଜୀବନରେ ପରିବର୍ତ୍ତନ ହିଁ ଚିରସ୍ଥାୟୀ। ଓଡ଼ିଶା ସରକାରଙ୍କୁ ସହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ମୀନା। 13 ବର୍ଷ ଚାକିରି କାଳ ଭିତରେ ବିଶ୍ୱାସ କରି ମୋ କାନ୍ଧରେ ସରକାର ରାଜ୍ୟର ବିଭିନ୍ନ ଦାୟିତ୍ୱ ଦେଇଥିଲେ। ଏହି କେଇ ପଦ କହି ଶେଷରେ ପୋଲିସ ଚାକିରିକୁ ସବୁଦିନ ପାଇଁ ବାଏ ବାଏ କହି ଜୀବନର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଡିସିପି ପଦରୁ ଇସ୍ତଫା ଦେବା ସହ ୟୁପିଏସ୍ସିର ପୂରା ପ୍ରୋସେସ୍କୁ ମଧ୍ୟ ବାଏ ବାଏ କହିଛନ୍ତି।
ସାଙ୍ଗରେ ଫ୍ରେଣ୍ଡ ସାଙ୍ଗରେ ବହୁତ ଚିନ୍ତା କରିଲା ପରେ, ଡିସ୍କସନ୍ କରିଲା ପରେ ଏଇଟା ନେଇଛି। ଏଇଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି और ଯାହା ବି ରିଜନ୍ସ ଅଛି, ଏଇଟା ପୁରା ପର୍ସନାଲ ରିଜନ୍ସ ଅଛି। ଏଥିରେ ମୁଁ ଚାହୁଁଛି କି ମୋର ପ୍ରାଇଭେସିକୁ ରେସ୍ପେକ୍ଟ କରାଯାଉ। ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ବେଳେବେଳେ ହ୍ୟୁମାନ୍ ମାଇଣ୍ଡରେ ଜେନେରାଲ ଟେଣ୍ଡେନ୍ସି ଥାଏ କି ଡିଫରେଣ୍ଟ ଇନସିଡେଣ୍ଟ ସାଙ୍ଗରେ ଲିଙ୍କ କରିବାଟା, ଏକ୍ସଟର୍ନାଲ ଫ୍ୟାକ୍ଟର ସାଙ୍ଗରେ ଲିଙ୍କ କରିବାଟା।
ରାଜସ୍ଥାନ ମାଟିର ପୁଅ ଜଗମୋହନ ମୀନା ଆଇଆଇଟି ଟପ୍ପର। 2013 ମସିହାରେ ଓଡ଼ିଶା କ୍ୟାଡରରେ ମିଳେ ପୋଷ୍ଟିଂ। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୁଏ ଆଇପିଏସ୍ ହେବାର ଯାତ୍ରା। ଟ୍ରେନିଂ ପରେ ମିଳେ କଳାହାଣ୍ଡି କେସିଙ୍ଗାରେ ଏସ୍ଡିଓ ଭାବେ ଦାୟିତ୍ୱ। ପରେ ଗଞ୍ଜାମ, ଅନୁଗୁଳ, କଟକ ଭଳି ପ୍ରମୁଖ ସ୍ଥାନରେ କାମ କରନ୍ତି ଡିସିପି ଜଗମୋହନ ମୀନା। ମାଲକାନଗିରିରେ ଆଣ୍ଟି ମାଓଇଷ୍ଟ ଆକ୍ଟିଭିଟି ଅପରେସନରୁ ନେଇ ଗଞ୍ଜାମର ଇଲେକ୍ସନ ଡ୍ୟୁଟି, କଟକରେ କ୍ରିକେଟ ମ୍ୟାଚ୍ରୁ ନେଇ ପ୍ରସେସନ ମ୍ୟାନେଜମେଣ୍ଟ, ସବୁ କ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି ଜଗମୋହନ ମୀନା। ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବ୍ୟବସ୍ଥାଠୁ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା, ସବୁଥିରେ ସେ ଥିଲେ ପାରଙ୍ଗମ। 2019 ଅନୁଗୁଳରେ ପୋଷ୍ଟିଂ ବେଳେ ପ୍ରଥମ କରି ଶିଖିଥିଲେ କେମିତି ହୁଏ ଆଇନ ଶୃଙ୍ଖଳାର ମ୍ୟାନେଜମେଣ୍ଟ। 13 ବର୍ଷ ଚାକିରି କାଳରେ ରାଜ୍ୟ ସରକାର ତାଙ୍କ କାନ୍ଧରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲେ। ଆଉ ସେ ସବୁକୁ ସୁଚାରୁ ରୂପେ ପରିଚାଳିତ କରି ନିଜକୁ ପ୍ରମାଣିତ କରିଥିଲେ ଡିସିପି ମୀନା।
ପିଓ କେସିଙ୍ଗା ସମୟରେ ବେସିକ୍ ପୁଲିସିଂ ଶିଖିବାଟା, ପେପର ୱାର୍କ ଶିଖିବାଟା ସ୍ମୃତି ଅଛି। ତାପରେ ମାଲକାନଗିରିରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସରେ ସ୍ମୃତି ଅଛି। ଅନୁଗୁଳରେ industrial law and order management କରିବା, ମେଣ୍ଟେନ୍ କରିବା, ସେଟା ଗୋଟେ ସ୍ମୃତି ରହିଛି ନା। ତାପରେ ଗଞ୍ଜାମରେ ଇଲେକ୍ସନ କରାଇବାଟା ସ୍ମୃତି ଅଛି। ମାଲକାନଗିରିରେ ବି ମାଓଇଷ୍ଟ ସମସ୍ୟା ସମୟରେ ଇଲେକ୍ସନ କରାଇବାଟା ଗୋଟେ ସ୍ମୃତି ରହିଛି। କଟକରେ ବହୁତ ପଜିଟିଭ ମେମୋରିଜ ଅଛି, ପ୍ରୋସେସନ୍ସ କରାଇବା, କ୍ରିକେଟ ମ୍ୟାଚ୍ କରାଇବା। ସିମିଲାରଲି ଭୁବନେଶ୍ୱରରେ ବି ନିଜେ ଚ୍ୟାଲେଞ୍ଜେସ୍ ଅଛି और ଫାଷ୍ଟ ପେସ୍ଡ ୱାର୍କ କଲଚର ଅଛି, ଫାଷ୍ଟ ପେସ୍ଡ ଲାଇଫ୍ ଅଛି। ଏଠି ମଧ୍ୟ ବହୁତ ଭଲ ଭଲ ସ୍ମୃତିଟା ରହିଛି।
ଜଣେ ଦକ୍ଷ ଅଫିସର ଖୁବ୍ କମ୍ ବୟସରେ ହାତେଇଥିଲେ ଅନେକ ସଫଳତା। ବୟସ ମାତ୍ର 37 ବର୍ଷ, 13 ବର୍ଷର ଅଭିଜ୍ଞତା, ଆଉ ତା ଭିତରେ ମିଳିଥିଲା ପୁଳାଏ ପ୍ରମୋସନ। ଗଭର୍ଣ୍ଣର ଆୱାର୍ଡଠୁ ଆରମ୍ଭ କରି ପୋଲିସ ଗ୍ୟାଲେଣ୍ଟରୀ ଆୱାର୍ଡ ସବୁକିଛି ପାଇଥିଲେ ମୀନା। କିନ୍ତୁ ହଠାତ୍ ସଫଳତାର ଶେଷ ଫେଜ୍ରେ ସବୁକିଛି ଛାଡ଼ିଦେଲେ ଭୁବନେଶ୍ୱର ଡିସିପି। ଇଣ୍ଡିଆନ୍ ପୋଲିସ ସର୍ଭିସକୁ ମଧ୍ୟ ସେ ବାଏ ବାଏ କହି ତାଙ୍କ କ୍ୟାରିୟରର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ଏତେ ସବୁ ଭିତରେ ଏ ପ୍ରଶ୍ନ ଉଠୁଛି, ବାସ୍ତବରେ ବ୍ୟକ୍ତିଗତ କାରଣ ନା ଅନ୍ୟ କୌଣସି ଚାପ ପଡ଼ିଲା? ପୋଲିସ ଚାକିରିକୁ ଛାଡ଼ି କାହିଁକି ପ୍ରାଇଭେଟ ଚାକିରି କରିବାକୁ ମନ ବଳାଇଲେ ଜଗମୋହନ ମୀନା? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।